ଆଉ 2 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। 11 ତାରିଖରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଗାଈ ଗୁହାଳରୁ ଦେବାଳୟ ଯାଏଁ ସଫାସୁତୁରା କରାଯାଉଛି। ବର୍ଷର ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରାଯାଏ। ତେବେ ନୂଆଖାଇ ପ୍ରସ୍ତୁତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଇଥିପାଇଁ ଉତ୍ସବ ମୁଖର ହେଲାଣି ସାରା ପଶ୍ଚିମ ଓଡ଼ିଶା। ସ୍ୱତନ୍ତ୍ର ପରମ୍ପରା ରୀତିନୀତି ଅନୁସାରେ ଜଗତଜନନୀ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା ହେବ। ତାପରେ ପଶ୍ଚିମ ଓଡ଼ିଶାବାସୀ ଆସନ୍ତା ପଞ୍ଚମୀ ତିଥିରେ ନୂଆ ଖାଇବେ। କ'ଣ ପରମ୍ପରା ଏବଂ କିଭଳି ଭାବରେ ବର୍ତ୍ତମାନ ସଜବାଜ ଚାଲିଛି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ?
ଘର ଦ୍ୱାର ସଫା ହେବା, କପଡ଼ା ଲତା ସଫା ହେବା, ଯେନ୍ ଯେନ୍ଟା ନୂଆ ଘିନବାର କଥା, ହାଁଡ଼ି, ସରେଇ, କୁଲା, ଏସବୁ ଜିନିଷ ନୂଆ ହେବା ଘରର ଲାଗି। ତାର ସାଙ୍ଗେ ଦେବତାର କପଡ଼ା ଲତା ନୂଆ ହେବା, ଆର୍ ତାର ସାଙ୍ଗେ ନୂଆଖାଇର ଯାହା ଯାହା ଜିନିଷ ଦରକାର, ଧାନନୁ ଆରମ୍ଭ କରିକିରି ଖାଇବାର ଜିନିଷ ସବୁଥିର୍ ଲାଗି ଗୋଟେ ପ୍ରସ୍ତୁତି କରବାକେ ପଡ଼୍ସି। ଏଥିର୍ ଲାଗି ଯେ ଏଇଟା ଗୋଟେ ଇ ଅଞ୍ଚଳର ସବୁଠାନୁ ବଡ଼ ତିହାର, ସେଥିର୍ଲାଗି ଇନେ ପ୍ରସ୍ତୁତି ଆରମ୍ଭ ହେସି ମାସେ ଆଗରୁ। ନୂଆଖାଇ ପାଖ ପାଖ ସେଟା ଟିକେ ବେଶୀ ଜଣା ପଡ଼୍ସି, ବଜାରରେ ଟିକେ ଗହଲି ବଢ଼ି ଯାଏସି, ଲୋକ ବାହାରୁ ଯେନ୍ମାନେ ଆଏସନ୍ ସେମାନଙ୍କର ଭିଡ଼ ବଢ଼୍ସି। ତାର ସାଙ୍ଗେ ଘରକେ ଫିରି ଆସିଥିଲା ଲୋକ ଦୋକାନ ବଜାର କରିବେ, ସେତାର ଲାଗି ବି ଭିଡ଼ ଟିକେ ବଢ଼୍ସି। ଆଉ ସବୁଠାନୁ ବଡ଼ ପ୍ରସ୍ତୁତି ହେଉଛି ଦେବତାର ପୂଜା। ଯେହେତୁ ଗୋଟେ ଚାଷୀର ତିହାର ଏ ନୂଆଖାଇ, ନିଜର ଜମିର ଉତ୍ପାଦିତ ଶସ୍ୟ ପହଲାଟା ଦେବତାନେ ଲଗାବାର ଲାଗି ଏକା ନୂଆ ଖାଇସୁଁ ଆମେ। ସେ ଲଗେଇକିରି ନୂଆ ଖାଇବାରଟା ସେତାର ଲାଗି ନୂଆଖାଇ ଏ।
ଘରେ ସମସ୍ତ ଇଷ୍ଟ ଦେବାଦେବୀ ସମସ୍ତଙ୍କର ପୂଜା ହେସି, ଆଉ ସମସ୍ତେ ଯେତେ ଯାହା ବି କଲି ଗାଲି ଲାଗିଥିବେ ସମସ୍ତେ ମିଶି ଯାଏସୁଁ। ଏ ପର୍ବଟା ବହୁତ ଖୁସି ଲାଗ୍ସି ଆମକୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ପରମ୍ପରା ରୀତିନୀତି ଅନୁସାରେ ପୂଜା ହେବ। ଏହା ସହିତ ସାରା ପଶ୍ଚିମ ଓଡ଼ିଶାବାସୀ ରାଗ, ରୋଷ, ମାନ, ଅଭିମାନ ସବୁକିଛି ଭୁଲି ନୂଆ ଖାଇବେ। ସେଇଥିପାଇଁ ସମସ୍ତେ ନୂଆଖାଇ ପର୍ବକୁ ଅପେକ୍ଷା କରିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।